ନମସ୍କାର, ଜୟ ଜଗନ୍ନାଥ। ଏହି ରାଶିମାନଙ୍କର ଭାଗ୍ୟ ବଦଳିବ। ଆଜି 2023 ଡିସେମ୍ବର 14 ତାରିଖ ଗୁରୁବାର, ମାର୍ଗଶିର ମାସର ଶୁକ୍ଳପକ୍ଷର ପ୍ରତିପଦା ତିଥି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ଗତିବିଧି ବର୍ତ୍ତମାନ 12ଟି ରାଶିକୁ ପ୍ରଭାବିତ କରିଥାଏ। ଏହି ଚଳନରେ କେତେକ ରାଶି ଉପରେ ଭଲ ତ ଆଉ କେତେକ ରାଶି ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଶାସ୍ତ୍ରରେ ବୃହସ୍ପତିଙ୍କୁ ଅତ୍ୟନ୍ତ ଶୁଭ ଗ୍ରହ ବୋଲି ବିବେଚନା କରାଯାଇଛି। ସୋମବାର ସକାଳ 5ଟା 45 ମିନିଟରେ ବୁଧ ଧନୁ ରାଶିକୁ ଚଳନ କରିଛନ୍ତି। ସେ ଡିସେମ୍ବର 28 ତାରିଖ ରାତି 11ଟା 27 ଯାଏଁ ସେଠାରେ ବିଦ୍ୟମାନ ରହିବେ, ଯାହାର ପ୍ରଭାବରେ କିଛି ରାଶିର ଉପରେ ପଡ଼ିବାକୁ ଯାଉଛି। ଜାଣନ୍ତୁ କେଉଁ କେଉଁ ରାଶି ଉପରେ ପଡ଼ିବାକୁ ଯାଉଛି। ପ୍ରଥମ ରାଶି ହେଉଛି ମେଷ ରାଶି। କ୍ୟାରିୟର ପାଇଁ ଆସନ୍ତା ବର୍ଷ ଆପଣଙ୍କ ପାଇଁ ଭଲ। ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ଆପଣଙ୍କ କ୍ୟାରିୟରରେ ସାମାନ୍ୟ ବୃଦ୍ଧି ହୋଇପାରେ। ଆସନ୍ତା ବର୍ଷ ଆପଣଙ୍କର ଉଚ୍ଚ ଅଧିକାରୀଙ୍କ ସହିତ ଆପଣଙ୍କର ସମ୍ପର୍କ ସ୍ୱାଭାବିକ ହେବ। ଆପଣ ମଧ୍ୟ 5 ଫେବୃଆରୀରୁ ମାର୍ଚ୍ଚ 14 ମଧ୍ୟରେ ଏବଂ ସେପ୍ଟେମ୍ବର ଏବଂ ଅକ୍ଟୋବର ମାସରେ କର୍ତ୍ତୃପକ୍ଷଙ୍କ ପ୍ରତି ସତର୍କ ରହିବା ଉଚିତ। ତାପରେ ରାଶି ହେଉଛି ସିଂହ। ବୁଧଙ୍କ ଏହି ଚଳନ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଫଳପ୍ରଦ ପ୍ରମାଣିତ ହେବ। ଏହି ଅବଧି ମଧ୍ୟରେ ବ୍ୟକ୍ତିତ୍ୱର ଉନ୍ନତି ହେବ। ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ବୁଧ ଧନର ସ୍ୱାମୀ ହୋଇଥିବାରୁ ଏହି ସମୟରେ ମଧ୍ୟରେ ଅର୍ଥର ଅଭାବ ରହିବ ନାହିଁ। ନୂଆ ଚାକିରି ମିଳିବା ସହ ଆୟ ବୃଦ୍ଧି ହେବ। ଆର୍ଥିକ ସ୍ଥିତି ମଜବୁତ ହେବ। ଅଟକି ରହିଥିବା ଟଙ୍କା ମିଳିବ। କୋର୍ଟ କଚେରୀ ମାମଲାରେ ଶୁଭଫଳ ମିଳିବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। କନ୍ୟା। ବୁଧଙ୍କ ଏହି ରାଶି ପରିବର୍ତ୍ତନ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଲାଭଦାୟୀ ପ୍ରମାଣିତ ହେବ। କ୍ୟାରିୟରରେ ସଫଳତା ମିଳିବ। କର୍ମକ୍ଷେତ୍ରରେ ଭଲ ପ୍ରଦର୍ଶନ ସହ ପଦୋନ୍ନତି ନେଇ ଯୋଗ ରହିଛି। ଆର୍ଥିକ ଭାବେ ଲାଭବାନ ହେବେ। ବ୍ୟବସାୟୀମାନେ ବ୍ୟବସାୟରେ ବିପୁଳ ଲାଭ ଉଠାଇବେ। ପରିବାର ଲୋକଙ୍କ ସହ ସହଯୋଗ ମିଳିବ। ତା ପରବର୍ତ୍ତୀ ରାଶି ହେଲା ବିଛା। ଏହି ସମୟରେ ବିଛା ରାଶିର ବିଶେଷଙ୍କ ପାଇଁ ମଧ୍ୟ ଶୁଭ ଫଳ ରହିବ। ବ୍ୟକ୍ତିତ୍ୱର ଉନ୍ନତି ହେବ। ଏହି ସମୟରେ ନେଇଥିବା ନିଷ୍ପତ୍ତି ଭବିଷ୍ୟତରେ ଲାଭଦାୟୀ ପ୍ରମାଣିତ ହେବ। ବ୍ୟବସାୟୀମାନେ ବିଶେଷ ଭାବରେ ଉପକୃତ ହେବେ। ବୈବାହିକ ଜୀବନ ସୁଖମୟ ହେବ। ଜୀବନସାଥୀଙ୍କଠାରୁ ସମର୍ଥନ ମିଳିବ। କୋର୍ଟ କଚେରୀ ମାମଲାରେ ସଫଳତା ମିଳିବ। ଦୀର୍ଘ ଦିନ ଧରି ଅଟକି ରହିଥିବା କାର୍ଯ୍ୟ ପୂରଣ ହେବ। ମକର। ବୁଧ ଏହି ଚଳନ ମକର ରାଶିର ଲୋକଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଆୟ ବୃଦ୍ଧି ସହ ବିଭିନ୍ନ ଉତ୍ସରୁ ଟଙ୍କା ଆସିବ। ଆର୍ଥିକ ସମସ୍ୟା ଦୂର ହେବ। ବ୍ୟବସାୟ ଶ୍ରେଣୀର ଲୋକେ ଲାଭବାନ ହେବେ। ବିନିଯୋଗରୁ ଲାଭ ମିଳିବ। ପରିବାରରେ ହସଖୁସି ଲାଗି ରହିବ। ଯାନବାହନ କିମ୍ବା ନୂତନ ଜମି କ୍ରୟ ନେଇ ଯୋଗ ରହିଛି। ଆଉ ବିନିଯୋଗରୁ ଲାଭ ମିଳିବ। ଜୟ ଜଗନ୍ନାଥ।